ତୋୟା ବୈତରଣୀ ନଦୀ କୂଳରେ ଥିବା ଯାଜପୁର ଠାରେ ମା ବିରଜା ଦେବୀଙ୍କର ପୀଠ, ବିରଜା ଦେବୀଙ୍କର ଆବିର୍ଭାବ। ଯାଜପୁର ବାସିନୀ ମା ବିରଜା କରୁଣାର ଝରଣା ରୂପେ ସର୍ବଜନଙ୍କ ଠାରେ କୃପା କରିଅଛନ୍ତି। ମା ମହାମାୟୀ, କୃପାମୟୀ ଭଗବତୀ ରାଜରାଜେଶ୍ୱରୀ ବିରଜା ନାଭି ପୀଠ ପୀଠାଧୀଶ୍ୱରୀ ମା ବିରଞ୍ଚିଙ୍କ ଯଜ୍ଞରୁ ଜାତ ମା ବିରଞ୍ଚି ବା ବ୍ରହ୍ମା, ଚତୁରାନନ ବ୍ରହ୍ମାଙ୍କ ଯଜ୍ଞରୁ ଯାହାଙ୍କର ଉତ୍ପତ୍ତି, ଯଜ୍ଞର ଯିଏକି ସ୍ୱରୂପ, ଯଜ୍ଞ ସ୍ୱରୂପ, ତାଙ୍କୁ କୁହାଯାଏ ଯଜ୍ଞ ବରାହ ବିରଜାଭ୍ୟାମ। ଯଜ୍ଞ ବରାହଙ୍କ ସହିତ ସେ ପୂଜା ପାଉଛନ୍ତି। ଯଜ୍ଞ ବରାହ ବିରଜାଙ୍କ ସ୍ୱରୂପ। ସେ ଯଜ୍ଞରୁ ହିଁ, ବ୍ରହ୍ମାଙ୍କ ଯଜ୍ଞରୁ ଜନ୍ମ ହୋଇଥିଲେ। ରଜ ତମ ଗୁଣ ନଥାଇ ମା ସତ୍ୱ ଗୁଣକୁ ଧରି ପରମ ବୈଷ୍ଣବୀ ରୂପେ ଯାଜପୁର ଠାରେ ଅବସ୍ଥାନ କରିଅଛନ୍ତି। ସେଇ ଦେବୀ ପୁରାଣ ଅନୁସାରେ ଦେବୀ ସତୀଙ୍କର ଅଙ୍ଗ ପ୍ରତ୍ୟଙ୍ଗରୁ ଛିନ୍ନ ନାଭି ଦେଶଟି ଯାଜପୁର ଠାରେ ପତିତ ହୋଇଥିଲା, ଯାହାକି ସେଇ ନାଭି ପତିତ ହେବାରୁ ଭଗବତୀଙ୍କର ସେଇ କ୍ଷେତ୍ର ନାଭି କ୍ଷେତ୍ର ବା ନାଭି ଗୟା ନାମରେ ଖ୍ୟାତ। ସର୍ବଜନ ବା ସର୍ବଜନମାନଙ୍କର ବସତିରେ ବ୍ରହ୍ମା ଏଠାରେ ଏକ ବିରାଟ ଯଜ୍ଞର ଆୟୋଜନ କରିଥିଲେ। ଯଜ୍ଞ କୁଣ୍ଡରୁ ଭଗବତୀ ବିରଜା ଦେବୀଙ୍କର ଆବିର୍ଭାବ। ସ୍ୱୟଂ ଯଜ୍ଞାଧୀଶ୍ୱରୀ ପରମ ବୈଷ୍ଣବୀ ଯଜ୍ଞ କୁଣ୍ଡରୁ ହିଁ ଆବିର୍ଭାବ ହୋଇଥିଲେ। ସେହି ସ୍ଥାନ ହେଉଛି ନାଭି ଗୟା, ଯେଉଁଠି ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ। ବ୍ରହ୍ମାଙ୍କ ଯଜ୍ଞ କୁଣ୍ଡ ମଧ୍ୟ ଦେଖିବାକୁ ମିଳେ ସେଠାରେ। ଦେବୀ ବିରଜାଙ୍କୁ ତ୍ରିପୁରା ସୁନ୍ଦରୀ ଭାବେ ମଧ୍ୟ ପରିକଳ୍ପନା କରାଯାଇଥାଏ। ମା ବିରଜା ଦୁଇ ଭୁଜା, ତାଙ୍କର ଦୁଇଟି ହାତ, ଗୋଟିଏ ହାତରେ ଦାନବର ପୁଚ୍ଛ ଧରିଛନ୍ତି, ଦାନବର ଶରୀରକୁ ଧରିଛନ୍ତି ଏବଂ ଅନ୍ୟ ହାତରେ ମହିଷର ପୃଷ୍ଠକୁ ଧାରଣ କରିଛନ୍ତି ମହିଷା ମର୍ଦ୍ଦିନୀ ରୂପରେ। ସତୀଙ୍କର ନାଭି ଏଠାରେ ପଡ଼ିଥିବାରୁ ଏହା ନାଭି କ୍ଷେତ୍ର ରୂପରେ ସାରା ଜଗତରେ ପରିବ୍ୟାପ୍ତ। 51 ଶକ୍ତିପୀଠ ମଧ୍ୟରୁ ଇଏ ହେଉଛି ଏକ ଅନ୍ୟତମ ଶକ୍ତିପୀଠ, ଯାହାକି ଭଗବତୀଙ୍କର ନାଭି ଏଠାରେ ପତିତ ହୋଇଛି। ଦେବୀ ବିରଜାଙ୍କର ପୀଠରେ ମୂଳାଷ୍ଟମୀ ଠାରୁ କୁମାର ପୂର୍ଣ୍ଣିମା ଯାଏ ମହାପୂଜା କରାଯାଏ। ସ୍ନାନ, ବେଶ, ନୀତି ଆଦି ଅନୁଷ୍ଠିତ ହୋଇଥାଏ। ଦୁଇ ବେଳା ଷୋଡ଼ଶ ଉପଚାରରେ ମଧ୍ୟ ପୂଜା ହୋଇଥାଏ। ସକାଳ ଧୂପ ଏବଂ ସନ୍ଧ୍ୟା ଧୂପ, ଏଇ ଦୁଇଟି ଧୂପ ଭଗବତୀଙ୍କୁ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯାଏ। ଦେବୀଙ୍କୁ ଦଶହରା ଦିନ ଅପରାଜିତା ମନ୍ତ୍ରରେ ପୂଜା କରାଯାଇଥାଏ। ଯେପରି ନବଶକ୍ତି ରହିଛନ୍ତି, ସେହିପରି ଭାବରେ ଦଶ ମହାବିଦ୍ୟା ସ୍ୱରୂପ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଦେବୀଙ୍କୁ ଦଶହରା ଦିନ, ବିଜୟା ଦଶମୀ ଦିନ ଅପରାଜିତା ସ୍ତୋତ୍ର ପାଠ କରାଯାଇ ଅପରାଜିତା ମନ୍ତ୍ର ପ୍ରୟୋଗରେ ପୂଜା କରାଯାଏ ଏବଂ ପ୍ରତିଦିନ ଅପରାହ୍ନ ମାଙ୍କ ପ୍ରତିମାକୁ ରଥରେ ବିଜେ କରାଇ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରାଯାଏ। ବିରଜା ଏବଂ ବିମଳାଙ୍କୁ ଅଭିନ୍ନ ବୋଲି କୁହାଯାଇଛି। ଭଗବତୀ ବିମଳା ଯେପରି ପାଦପୀଠାଧୀଶ୍ୱରୀ, ଭଗବତୀ ଯାଜପୁର ବାସିନୀ ବିରଜା ଦେବୀ ସେହିପରି ନାଭି କ୍ଷେତ୍ର ବା ନାଭି, ଭଗବତୀଙ୍କର ନାଭି ସ୍ୱରୂପ। ଭୈରବ ଜଗନ୍ନାଥଙ୍କ ଶକ୍ତି ହେଉଛନ୍ତି ଭୈରବୀ ବିମଳା। ବିଭିନ୍ନ ପୁରାଣ, ସଂହିତା, ତନ୍ତ୍ର ଗ୍ରନ୍ଥମାନଙ୍କରେ ବିରଜାଙ୍କ ମହିମା ମଧ୍ୟ ବର୍ଣ୍ଣନା କରାଯାଇଅଛି। ଦୟାମୟୀ, ମହାମାୟା, କରୁଣାମୟୀ, ଭକ୍ତ ବତ୍ସଳ ଭଗବତୀ ଯାଜପୁରାଧୀଶ୍ୱରୀ ଜଗତ ବିଖ୍ୟାତ ହୋଇଅଛନ୍ତି। ନିରାଶା ମଧ୍ୟରେ ଆଶା ଜ୍ୟୋତି, ନିର୍ଧନ ମଧ୍ୟରେ ଧନ, ଅନ୍ଧର ଆଖିକୁ ଆଲୋକର ଦିଗ ଦେଖାଇଥାନ୍ତି ମା ଭଗବତୀ ବିରଜା ଦେବୀ। ସଦା ସର୍ବଦା ଭକ୍ତକୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ବୈତରଣୀ ନଦୀ କୂଳରେ ଚମ୍ପକ ବନରେ ମା ବିରଜା ଦେବୀଙ୍କର ବାସ। ମହାଦେବଙ୍କ ସ୍ୱରୂପ ଈଶାନେଶ୍ୱର ଓ ମା ଗୌରୀ ରୂପେ ବିରଜା ଏଠାରେ ପୂଜିତା, ବିରାଜମାନ, ପୂଜା କରାଯାଏ। କାହିଁ କେଉଁ ଆବାହନ କାଳରୁ ଦୁଇ ଭୁଜା ରୂପେ ମା ଏଠାରେ ବିରାଜମାନ ଅଛନ୍ତି। ମାଙ୍କ ମସ୍ତକରେ ପଞ୍ଚ ମୁଦ୍ରା ଶୋଭା ପାଏ। ବାସୁକୀ, ଗଣପତି, ଜହ୍ନ ମାଙ୍କ ଚୂଡ଼ାରେ ଶୋଭା ପାଇଥାଏ। ଯୋନି ଲିଙ୍ଗେନ୍ଦୁ ଚୂଡ଼ା, ଯୋନି ମଧ୍ୟ ମାଙ୍କର ଚୂଡ଼ାରେ ଶୋଭା ପାଇଥାଏ। ସୃଷ୍ଟି ସନାତନୀ ବିଘ୍ନ ବିନାଶିନୀ ରୂପେ ମା ନାଭି କ୍ଷେତ୍ରରେ ତୀର୍ଥ ନାରାୟଣୀ ରୂପେ ବିଦିତା।
ଶୂଳ ଓ ମହିଷ ଲାଞ୍ଜ ମା ହସ୍ତରେ ଧରିଛନ୍ତି। ବିରାଜେ ଦୁଇ ଭୁଜା ରୂପେ ମା ଏଠାରେ ପୂଜା ପାଆନ୍ତି। ଆଶ୍ୱିନ 9 ଦିନ ନବରାତ୍ରି ପୂଜା ମା ଭଗବତୀଙ୍କର ନବଦୁର୍ଗା ସ୍ୱରୂପରେ ମଧ୍ୟ ମାଙ୍କୁ ପୂଜା କରାଯାଏ। ପ୍ରଥମ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦ ମାତେତି, ଷଷ୍ଠେ କାତ୍ୟାୟନୀତି ଚ, ସପ୍ତମେ କାଳରାତ୍ରେତି, ଅଷ୍ଟ ମହାଗୌରୀତି ଚ ଅଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏହିପରି ଭାବରେ ନବଦୁର୍ଗା ସ୍ୱରୂପରେ ମଧ୍ୟ ମାଙ୍କୁ ପୂଜା କରାଯାଇଥାଏ। ମାଙ୍କର ଯୋଉ ରଥ ଯାତ୍ରା କରାଯାଏ, ଏହି ରଥ ଛୁଇଁଲେ ସବୁ ପାପ ନାଶ ହୋଇଯାଇଥାଏ ବୋଲି ବିଶ୍ୱାସ ରହିଅଛି। ଆଶ୍ୱିନ ମାସ ଯୋଉ ଦୁର୍ଗା ପୂଜା ବା ଭଗବତୀଙ୍କର ଯେଉଁ ପକ୍ଷ ମହାଅଷ୍ଟମୀ ଦିନ ମାଙ୍କ ଠାରେ 16 କଳସ ବସିଥାଏ ଏବଂ ସମୂହ ଦୀପଦାନ କରାଯାଏ। ଏହି ଦିନ ମାଙ୍କ ଶ୍ରୀମୁଖ ଅତି ସୁନ୍ଦର ସୁଲଳିତ ଦେଖାଯାଇଥାଏ, ଯେପରି ମାଙ୍କ ମୁହଁରୁ ଜ୍ୟୋତି ବାହାରୁଥାଏ। ରଙ୍ଗ ବସ୍ତ୍ର, ରକ୍ତ ବସ୍ତ୍ର ମା ଧାରଣ କରିଥାନ୍ତି। ସମ୍ପୂର୍ଣ୍ଣ ମାଙ୍କର ଅଙ୍ଗ ଫୁଲମାଳରେ ବିଭୂଷିତ କରାଯାଇଥାଏ। ମାଙ୍କର ସର୍ବାଙ୍ଗ ଚନ୍ଦନରେ ଚର୍ଚ୍ଚିତ କରାଯାଇଥାଏ। ସିନ୍ଦୁରରେ ମାଙ୍କ ମୂର୍ତ୍ତି ଝଟକୁଥାଏ ଏବଂ ମହାନବମୀ ଦିନ ମାଙ୍କ ଠାରେ ବଳି ପଡ଼ିବାର ପ୍ରଥା ମଧ୍ୟ ରହିଅଛି। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଦୋଳ, ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଆଦି ମାଙ୍କ ମୁଖ୍ୟ ପର୍ବ ଭାବରେ ମଧ୍ୟ ମାଙ୍କର ପାଳନ କରାଯାଏ। ସମସ୍ତ ପର୍ବ ମାଙ୍କ କ୍ଷେତ୍ରରେ ପାଳନ କରାଯାଇଥାଏ। ମାଙ୍କର ମୁଖ୍ୟତଃ ସାବିତ୍ରୀ ବେଶରେ ମାଙ୍କୁ ସାଧବା ନାରୀ ରୂପରେ ଦର୍ଶନ ଦିଅନ୍ତି, ମା ଦର୍ଶନ ଦିଅନ୍ତି ଏବଂ ଯେଉଁ ସାଧବା ନାରୀ ମାଙ୍କୁ ସାବିତ୍ରୀ ରୂପରେ ଦର୍ଶନ କରେ, ସେ ଅହୋଭାଗ୍ୟ ହୋଇଥାଏ, ଐଶୁଲକ୍ଷଣୀ ହୋଇଥାଏ ବୋଲି ବିଶ୍ୱାସ ରହିଅଛି। ତେଣୁକରି ଭଗବତୀ ମା ବିରଜା ଦେବୀଙ୍କର ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ କରି ମାଙ୍କର ଯେତେ ରୂପ ଚର୍ଚ୍ଚା କଲେ ମଧ୍ୟ, ମାଙ୍କର ଯେତେ ସ୍ୱରୂପକୁ ଚର୍ଚ୍ଚା କଲେ ମଧ୍ୟ କମ ପଡ଼ିବ। ତେଣୁକରି ଭଗବତୀ ଯାଜପୁରାଧିଶ୍ୱରୀ ବିରଜା ମାଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ।